ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ଏହାଦ୍ୱାରା ଫ୍ରିରେ ଯମ ସହିତ ସାକ୍ଷାତ କରିବାର ସୁବିଧା ବି ଆମକୁ ମିଳିବାର ସମ୍ଭାବନା ରହିଥାଏ। କିନ୍ତୁ କେବେ ଜାଣିଛନ୍ତି କି ଏହାର କାରଣଟି କ'ଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୌତମ ଆଜି ଆପଣଙ୍କୁ ଜଣାଇଦେବି ଯେ ସିଗାରେଟ୍ ପିଇବା ବା ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ କାହିଁକି? ଆମେ ପ୍ରଥମେ ପ୍ରଥମେ ସିଗାରେଟ୍ ପିଇଲା ବେଳେ ଆମକୁ ବହୁତ କୁଲ୍ ଫିଲ୍ ହୁଏ ଏବଂ ଆମକୁ ବହୁତ ଆନନ୍ଦ ବି ଦେଇଥାଏ ଏବଂ ଧୀରେ ଧୀରେ ତାହା ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ଅଭ୍ୟାସରୁ ତାହା ଆଡ଼ିକ୍ସନର ରୂପ ନେଇଥାଏ। ସେତେବେଳେ ହିଁ ଆମର ଶରୀର ପ୍ରତି ବିପଦ ସୃଷ୍ଟି ହୋଇଥାଏ, କାହିଁକି ନା ଆମେ ଯେଉଁ ସିଗାରେଟ୍ ପିଉ, ସେ ସିଗାରେଟ୍ର ଗରମ ଧୂଆଁ ଗୁଡ଼ିକ ଯେତେବେଳେ ଆମର ଫୁସଫୁସ ନିକଟକୁ ଯାଏ, ସେ ଫୁସଫୁସରେ କିଛି ଏୟାର ସ୍ୟାକ୍ ଗୁଡ଼ିକ ଥାଆନ୍ତି ଏବଂ ଗରମ ଧୂଆଁ ଗୁଡ଼ିକ ଏୟାର ସ୍ୟାକ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ କରିଦିଅନ୍ତି ଏବଂ ସେ ଏୟାର ସ୍ୟାକ୍ ଗୁଡ଼ିକ ଆଉ କେବେ ବି ରିପେୟାର ହୋଇପାରନ୍ତିନି, ଯାହାଦ୍ୱାରା ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଆମର ବହୁତ ବାଧା ସୃଷ୍ଟି ହୁଏ। ସିଗାରେଟରେ ବ୍ୟବହାର ହୋଇଥାଏ ତମାଖୁ ପତ୍ର ଏବଂ ସେହି ତମାଖୁ ପତ୍ରରେ ଥାଏ 7000 ପ୍ରକାରର କେମିକାଲ। ସେହି କେମିକାଲ ମାନଙ୍କ ମଧ୍ୟରୁ 250ଟି ଏମିତି କେମିକାଲ ଥାଏ, ଯେଉଁଗୁଡ଼ାକ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେହି କେମିକାଲ ଗୁଡ଼ିକ ସାଧାରଣତଃ ରୂପେ ଆମର ବ୍ରେନ୍, ଆଖି, ନାକ, କାନ, ପାଟି ଏବଂ ହାର୍ଟ, ଇଭେନ୍ DNA ଉପରେ ବି କୁପ୍ରଭାବ ପକାଇଥାଏ। ଏଗୁଡ଼ିକ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଆମର ଶରୀର ଉପରେ କୁପ୍ରଭାବ ପକାଇଥାନ୍ତି। ସେହି 250 କେମିକାଲ ମାନଙ୍କ ଭିତରୁ 69ଟି ଏମିତି କେମିକାଲ ଥାଆନ୍ତି, ଯେଉଁମାନେ କି ମ୍ୟୁଟେସନ୍ ଦ୍ୱାରା ଆମର DNAକୁ ଡ୍ୟାମେଜ୍ କରିପାରନ୍ତି, ଯାହାଦ୍ୱାରା ଆମକୁ କ୍ୟାନ୍ସର ହେବାର ବି ସମ୍ଭାବନା ଥାଏ। କ୍ୟାନ୍ସର ବି ଗୋଟେ ପ୍ରକାର ନୁହେଁ ସାଙ୍ଗମାନେ, ଏହା ସାଧାରଣତଃ 16 ପ୍ରକାର କ୍ୟାନ୍ସର ସୃଷ୍ଟି କରିପାରେ। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଯଦି ଧୂମପାନ ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେବେ ସାଧାରଣ ଲୋକମାନେ କାହିଁକି ଧୂମପାନ କରନ୍ତି? ତ ଚାଲନ୍ତୁ ଦେଖିବା ଏହାର ମୁଖ୍ୟ କାରଣଟି କ'ଣ। ଫ୍ରେଣ୍ଡସ୍, ଏହାର ମୁଖ୍ୟ କାରଣ ହେଉଛି ନିକୋଟିନ୍ ନାମକ ଏକ କେମିକାଲ, ଯାହାକି ସେଇ ସିଗାରେଟରେ ଥାଏ। ତ ସେଇ ନିକୋଟିନ୍ ଆମ ଶରୀରରୁ ଆଡ୍ରେନାଲିନ୍ ନାମକ ଏକ ହରମୋନକୁ ରିଲିଜ୍ କରାଇଥାଏ ଏବଂ ସେହି ହରମୋନ ଆମର ବ୍ରେନ୍କୁ ଅଧିକରୁ ଅଧିକ ଡୋପାମାଇନ୍ ରିଲିଜ୍ କରିବା ପାଇଁ ବୋଲିକି ଅର୍ଡ଼ର ଦେଇଥାଏ। ଏହି ଡୋପାମାଇନ୍ ହେଉଛି ଏମିତି ଏକ ହରମୋନ୍, ଯାହା ରିଲିଜ୍ ହେଲେ ଆମକୁ ବହୁତ ଆନନ୍ଦ ଲାଗିଥାଏ ଏବଂ ଆମକୁ ଖୁସି ବି ଲାଗିଥାଏ ଏବଂ ଆମର ଷ୍ଟ୍ରେସ୍ ବି ଦୂର ହୋଇଥାଏ। ବଟ୍ ଏତିକି ଟିକେ ସୁଖ ପାଇଁ ଆମେ ଆମ ହେଲ୍ଥକୁ କାହିଁକି ଅଧିକା ରିସ୍କରେ ପକାଇବା? ଫ୍ରେଣ୍ଡସ୍, ଆପଣମାନେ ବି ଯଦି ସ୍ମୋକିଂ କରନ୍ତି ଏବଂ ଆପଣମାନେ ବି ଯଦି ଚିନ୍ତିତ ଅଛନ୍ତି ଯେ ଆପଣମାନଙ୍କର ଲଙ୍ଗସ୍ ଖରାପ ହୋଇଯାଇଛି ବୋଲିକି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ନିଜର ଲଙ୍ଗସକୁ ଠିକ୍ କରିବା ପାଇଁ ବୋଲିକି, ତାହେଲେ ମୋ ପାଖରେ ଏକ ରାମବାଣ ମେଡ଼ିସିନ ଅଛି ଏବଂ ଏହି ରାମବାଣ ମେଡ଼ିସିନକୁ ଯଦି ଆପଣ ସବୁଦିନ ଆପ୍ଲାଏ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନେ ନିଜର ଲଙ୍ଗସକୁ ବଞ୍ଚେଇ ପାରିବେ। ତ ସେ ରାମବାଣ ମେଡ଼ିସିନଟି ହେଲା, ସିଗାରେଟ୍ ପିଇବା ଛାଡ଼ି ଦିଅନ୍ତୁ, କାହିଁକି ନା ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।